ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ। ୬ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ ଜାରି ହୋଇଛି। ତେବେ ସୁବର୍ଣ୍ଣପୁର ଓ ବୌଦ୍ଧରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଅନ୍ୟ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା ୩୦ ତାରିଖ ଯାଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଲଘୁଚାପର ପ୍ରଭାବ ଆଉ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ତେବେ ୬ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ ଜାରି କରାଯାଇଛି ଏବଂ ସୁବର୍ଣ୍ଣପୁର ଓ ବୌଦ୍ଧରେ ଅତି ପ୍ରବଳ ବର୍ଷା ନେଇ ବି ପୂର୍ବାନୁମାନ ହେଇଛି। ଅର୍ଥାତ୍ ୬ଟି ଜିଲ୍ଲା, ଯାହା ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଓ ବୌଦ୍ଧ, ଏ ୬ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପରି ଅନ୍ୟ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଉ ଆସନ୍ତା ୩୦ ତାରିଖ ଯାଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ, କାହିଁକିନା ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ମୁଖ୍ୟତଃ ୬ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳକୁ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ୩୦ ତାରିଖ ଯାଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ଆଉ ତାପରେ ବି ବର୍ଷାରୁ ତ୍ରାହି ନାହିଁ, କାହିଁକିନା ସେପ୍ଟେମ୍ବର ୧ରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯୋଉ ବର୍ଷାକୁ ନେଇକି ସୂଚନା ରହୁଛି ଯେ ୬ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି ହୋଇଛି, କଣ ଲାଗୁଛି ଏ ଲଘୁଚାପ ଜନିତ ବର୍ଷା ବନ୍ୟା ଆଣିପାରେ କି, କଣ ସ୍ଥିତି ରହିଛି?
ହଁ, ଦେଖନ୍ତୁ, ୬ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହା ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ବିଶେଷ କରି ଆମେ ଯଦି ଦେଖିବା, କାଲିଠାରୁ ବର୍ଷାର ପ୍ରଭାବ କମିବ, କିନ୍ତୁ ୨୪ ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କାଲି ଏବଂ ବିଶେଷ କରି ଆମେ କହିପାରିବା ୨୫, ୨୬ 2 ଦିନ ବର୍ଷା ସାମାନ୍ୟ କମ ରହିଲେ ବି ୨୭ ତାରିଖ ଠାରୁ ରାଜ୍ୟରେ ପୁଣି ବର୍ଷାର ବିସ୍ତୃତି ଦେଖିବାକୁ ମିଳୁଛି ବା ବର୍ଷାର ବିସ୍ତୃତି ପୁଣି ଥରେ ଆରମ୍ଭ ହୋଇଯିବ। ଏବଂ ସେଇ ସମାନ ଢଙ୍ଗରେ ଆମେ ଯଦି ଦେଖୁଛେ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆଲର୍ଟ ଜାରି କରିଛି, ତାହା ପୁଣି ଉତ୍ତର ଓଡ଼ିଶାରେ ହିଁ ପ୍ରବଳ ବର୍ଷା କରାଇବ। ଗୋଟିଏ ପଟେ ବୈତରଣୀ ନଦୀ ଫୁଲୁଥିବା ବେଳେ ବୈତରଣୀ ଚଳିତ ବର୍ଷ ବନ୍ୟା ଯେଉଁଭଳି ଭାବରେ ଆଣିଛି ବା ଲୋକଙ୍କ ଦୁର୍ଦ୍ଦଶା ଯେଉଁଭଳି ଭାବରେ ବଢିଛି, ଆମେ ଯଦି କହିବା ବନ୍ୟା ଆସେ, ଏହା ଷଷ୍ଠ ଥର ବୈତରଣୀର ବନ୍ୟା ହବ। ତେଣୁ ଲୋକଙ୍କ ଦୁର୍ଦ୍ଦଶା ସରୁନଥିବା ବେଳେ ପୁଣି ଥରେ ୨ ଦିନ ପରେ ଉତ୍ତର ଓଡ଼ିଶାକୁ ପୁଣି ବର୍ଷା ରହିଛି। କାରଣ କୁହାଯାଉଛି ଶେଷ ସପ୍ତାହ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବା ଶେଷ ବେଳକୁ ଆମେ ଯଦି କହିବା ୨୮, ୨୯ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ଥରେ ବର୍ଷା ହେବ। ଏବଂ ଚଳିତ ଲଘୁଚାପ କ୍ଷେତ୍ର ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେଇଛି, ଝାଡ଼ଖଣ୍ଡରେ ମଧ୍ୟ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେଲେ ମହାନଦୀରେ ପାଣି ଫୁଲିବା ସହିତ ସୁବର୍ଣ୍ଣରେଖାରେ ମଧ୍ୟ ନଦୀ ଜଳସ୍ତର ବୃଦ୍ଧି ପାଇବ ଏବଂ ଏହା ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତିକୁ ଆହୁରି ସଙ୍ଗୀନ କରିପାରେ ବୋଲି କୁହାଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରକୁ ଆମେ ଯଦି କହିବା ସୃଷ୍ଟି ହେବାର ପ୍ରଭାବରେ ଏଥର ଉତ୍ତର ଓଡ଼ିଶା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଚଳିତ ଥରର ଇଏ ହେଉଛି ସବୁଠୁ ବଡ ବର୍ଷା ବୋଲି କହିବା। ସେଠି ମଧ୍ୟ ବିଭିନ୍ନ ନଦୀ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଜଳଭଣ୍ଡାରର ସ୍ଥିତି ମଧ୍ୟ ସୁଧୁରିଥିବା ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଜଳରେ ବର୍ତ୍ତମାନ ସ୍ଥିତି ଟିକେ ସୁଧୁରିବା ବେଳକୁ, ବର୍ଷା ପାଣି ଧୀରେ ଧୀରେ ଖସୁଥିବା ବେଳକୁ ଏବେ ଯେତେବେଳେ ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଛି, ଏଥର କିନ୍ତୁ ଲଘୁଚାପ ବର୍ତ୍ତମାନ ଟିକେ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବିପଦ ରହିଛି। ତା ସହିତ ଯେ ସୂଚନା ଦେଉଥିଲେ ଯେ ୩୦ ତାରିଖ ଯାଏଁ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପର ବି ସମ୍ଭାବନା ଥିବାରୁ ଇଏ ପୁଣି ଥରେ ବନ୍ୟା ଆଣିପାରେ ବୋଲି ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା।